ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ତ ଚାଲନ୍ତୁ ଦେଖିବା, ଟାଇମ୍ ଆସିକି ହେଇଗଲାଣି ପ୍ରାୟତଃ 1:30 ହେଲାଣି, ସରି ଗୋଟେ ହେଇଛି। ଗୋଟେ ବେଳେ ସ୍କୁଲ ଆସିବ, କିନ୍ତୁ କାହିଁକି ତାକୁ ମୁଁ ଅଯଥାରେ ସ୍କୁଲ ଏବେ ଆଣିବିନି। ଆଜି ମୋର ବହୁତ ଲେଟ୍ ହେଇଗଲା କାମରେ, କାହିଁକିନା ଆମ ବାରିପଟେ କିଛି କାମ ଥିଲା। ତ ଯେହେତୁ ବାରି ଏବେ ସଫା ହେଉଛି, କିଛି ଗଛ ଲଗା ହେବ, ତ ଅଲରେଡ଼ି ବାରି ସଫା ହେଇକି ହଳ ତସା ହେଇକି ପୁରା ଗଛ ପୁରା ଲାଗି ସାରିଲାଣି। ମୋ ହାତରେ ଆଜି ଗୋଟେ କାଚଟେ ପଶିଯାଇଛି, ତ ସେଇଟା ମୁଁ କାଢ଼ି ଦେଇଛି, ତଥାପି ପୀଡ଼ା ହେଉଛି। କିଛି ଗଛ ପୋତା ହେବ, ତ ଅଲରେଡ଼ି ମୁଁ ଲଗେଇ ଦେଇଛି। କାଲି ସନ୍ଧ୍ୟାରେ ମୁଁ ଗଛ ସବୁ ଲଗେଇ ଦେଇଛି। କାଲି ଆମର ଗଛ ସବୁ ଲାଗିଛି, ଟମାଟୋ ଗଛ ଲାଗିଛି, ଆଉ ବାଇଗଣ ଗଛ ଲାଗିଛି, ଫୁଲକୋବି ଗଛ ଲାଗିଛି, ଆଉ ଗୋଟେ କ'ଣ ଆଉ ଲଙ୍କା, ସେ ଚାରିଟା ଗଛ ଲାଗିଛି। ପ୍ରାୟତଃ 100-150 ଗଛ ଲାଗିଛି। ତାକୁ ଆଜି ଯେତିକି ସବୁ ଗଛ ମୁଁ ଲଗେଇଥିଲି କାଲି ସନ୍ଧ୍ୟାରେ ପୁରା ଝାଉଁଳି ପଡ଼ିଯାଉଛି। ତା ଉପରେ ଏବେ ମୁଁ ଡାଳ ଦେଇଦେଇଛି କିଛି ଗଛରେ, ତା ଉପରେ ମୁଁ ଲୁଗା ପୁରା ଘୋଡ଼େଇ ଦେଇଛି। ତ ସେଇଥିପାଇଁ ମୋର ଏତେ ଡେରି ହେଇଗଲା। ତାପରେ ମୁଁ ଶାଗ ବିଲ ଗୋଟେ କରିଛି, ଶାଗ ବିଲ ବି ଦେଇଦେଇଛି। ଶାଗ ବିଲରେ ମୁଁ ଦେଇଦେଇଛି। ଶାଗ ବିଲ ଦେଖାଯିବ, ଦେଖନ୍ତୁ ମୋ ଶାଗ ବିଲ। ଶାଗ ବିଲ ଦେଇଛି ଏ ବିଲରେ, ଆଉ ଧଣିଆ ମଞ୍ଜି ଦେଇଛି ଆଉ ଗୋଟେ ବିଲରେ, ଛୋଟ ବିଲରେ ଧଣିଆ ମଞ୍ଜି ଯେଉଁଟା। ତ ସେଇଥିପାଇଁ ମୋର କାମରେ ଆଜି ଏତେ ଡେରି ହେଇଗଲା। ତ ମୁଁ ବି ଏବେ ଖାଇନି, ସକାଳୁ ଯାହା ଖାଇଥିଲି ଚୁଡ଼ା ସନ୍ତୁଳା ଖାଇଥିଲି। ତ ଜାଣିଛନ୍ତି ଚୁଡ଼ା ଖାଇଲେ ତ ଭୋକ ହୁଏନି ଟୋଟାଲି, ତ ମୋତେ ବି ଟୋଟାଲି ଭୋକ ହେଉନି। ତ ଟାଇମ୍ ଆସିକି ହେଇଗଲାଣି ଗୋଟେ, ମୁଁ ଆଗ ଖାଇସାରେ, ତାପରେ ଆହୁରି ବାକି ସାରା ବହୁତ ସାରା ଆହୁରି ମୁଞ୍ଜି ଅଛି, ସେ ମୁଞ୍ଜିକୁ ଆଜି ସନ୍ଧ୍ୟାରେ ସବୁ ଲଗାଇବା ପାଇଁ ପଡ଼ିବ। ଯେତିକି ଆଜି ହେବ ନହେଲେ କାଲି ହେବ, ଆଉ ସେମିତି ଆଜି ହିଁ ଲଗେଇବି ବୋଲି କିଛି ମାନେ ନାହିଁ। ଭାତକୁ ଲେମ୍ବୁ, ଭାତ ଟିକେ ଲୁଣ ପକାଇଦେବା। ମୋ ହାତ ଆଜି ଟିକେ କାଚରେ ପୁରା କଟିଯାଇଛି ନା, ତ ସେଇଥିପାଇଁ ଏବେ ଟିକେ ଗୋଟେ ପ୍ଲେଟ୍ ଆଣିଥିଲେ ଭଲ ହୁଅନ୍ତା। ଶାଗ ଭଜା ସହିତ କଞ୍ଚା ଲଙ୍କା ନହେଲେ ଶାଗ ଭଜାର କିଛି ଟେଷ୍ଟ ନାହିଁ। ଭଜାଟା ଆଜି ବହୁତ ବଢ଼ିଆ ଲାଗୁଛି। ହଁ, କି ଟେଷ୍ଟ ଲେମ୍ବୁ, ଏତେ ଟେଷ୍ଟ, ବିନା ତରକାରୀରେ ବି ଭାତ ଉଡ଼ିଯିବ। ବହୁତ ବଢ଼ିଆ ଲାଗୁଛି ଲେମ୍ବୁଟା। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ଗଲାଣି 4ଟା। ଏ ମୋ ଆଖିରେ କ'ଣ ପଡ଼ିଗଲା। ଟାଇମ୍ ଆସିକି ହେଲାଣି 4ଟା। ତ ଝିଅ ଏବେ ଆସିବ, ଝିଅକୁ ଜଣେ ୱେଟ୍ କରିଛି, ମୁଁ ଦେଖେଇବି ତାଙ୍କୁ। ତା ଫ୍ରେଣ୍ଡ ଜଣେ, ପୁରା କୁନି ଫ୍ରେଣ୍ଡ ଆସିଗଲେ ଆମର ରାକ୍ଷୀ। ଟିକେ ହାଇ କରିଦେଉନ।
ହାଇ।
ନଖ କ'ଣ ପାଇଁ କାମୁଡ଼ୁଛ? ହଉ, କ'ଣ କହିବ କୁହ। ଇସିନାନକୁ ଜଗିଛ କ'ଣ ପାଇଁ? ଖେଳିବ ବୋଲି? ତମେ କ'ଣ ତା ସାଙ୍ଗ? ହଉ, ସେ ଏବେ ଆସିବ ଆଉ ହେଲା। ଦୁଇଟା ଆଖି ବୁଝୁନ, ଯିଏ ଗୋଟେ ଆଖି ଅନାଏ ନା ତାକୁ ଘରେ ପୁରା ପିଡ଼ିବେ ସମସ୍ତେ ତାକୁ। ଯାହାକୁ ବି ଗୋଟେ ଆଖିରେ ଅନେଇବ, ଆଥରେ ଦୁଇଟା ଆଖି ବୁଝିବ ହେଲା। ଦୁଇଟା ଆଖି ବୁଝ, ଦୁଇଟା ଆଖି ବୁଝ। ଓ ଚାଲ, 4ଟା ହେଲାଣି, ଏବେ ଇସି ନାନୀକୁ ଦେଖିବା। ଆସିକି 4ଟା 10 ହେଲାଣି, ଏବେ ତ ଝିଅ ଆସୁଥିବ। ହଉ, ତମେ ଏଇଠି ୱେଟ୍ କରିଥାଅ, ଝିଅ ଆସିବ। ହଁ, ତମ ଚପଲ କୁଆଡ଼େ ଦେଲ? ଏଗୁଡ଼ା ଚପଲ ଗୁଡ଼ା ପିନ୍ଧୁନ, ଯାଅ ପିନ୍ଧ। ହଉ, ଇସି ନାନୀ ଆସିବ, ଚାଲ ଯିବା ଆମ ବାରିପଟେ ହେଲା। ଗେଇଛି ଏଇ ଦୁଇ ଜାଗାରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ମୁଁ ଦେଖେଇବି ପରେ, ଏବେ ନୁହଁ। ଏ ଦେଖନ୍ତୁ ମୋ ଶାଗ ବିଲ, ଶାଗ ବିଲ ହେଉଛି ଧଣିଆ ବିଲ, ଧଣିଆ ମଞ୍ଜି ଦେଇ ଦେଇଛି। ଏବେ ପାଣି ଦେବାକୁ ପଡ଼ିବ ସବୁ। ଏଇଗୁଡ଼ାରେ ଯେଉଁ ସବୁ ମୁଁ ଗଛ ଲଗେଇଥିଲି, ତ ସେ ଗଛ ଗୁଡ଼ା ପୁରା ଝାଉଁଳି ପଡ଼ିଛି, ତ ତାକୁ ଏମିତି ଲୁଗା ଦେଇ ଦେଇଛି, ଡାଳ ଦେଇ ଦେଇଛି, ଘୋଡ଼େଇ ଦେଇଛି ତାକୁ। ଆସ ଏଇପଟେ ଆସ। କ'ଣ ଥିଲା ନା ସେଗୁଡ଼ା ପୁରା ରହିଯାଇଛି, କାହିଁକିନା ସେଗୁଡ଼ା ଏବେ ଗୋଟେ ଗୋଟେ ଫଳୁଛି। ନାଇଁ, ସେଗୁଡ଼ା ହେବ, ସେ ଗୋଟେ ଗୋଟେ ଫଳୁଛି, ତ ସେଇଥିପାଇଁ ତାକୁ ମୁଁ ଉଠେଇନି। ରାକ୍ଷୀ, ଦେଖିଛ ଆମର ଗୋଟେ କେଡ଼େ ବଡ଼ ଲାଉଟେ ଅଛି? ତାକୁ ଆଙ୍ଗୁଠି ମାରିବ, ନହେଲେ ସେ ପଚିଯିବ। ଇ ଦେଖ, ଇ ଇସି ଆଇଲା, ଆସିଲୁ, ତୋତେ ରାକ୍ଷୀ ଜଗିଛି ପା। ମାମା, ହଠାତ୍ କି ଡାକିଦେଲୁ ମାମା, ମୁଁ ପୁରା ଡରିଗଲି। ମୁଁ ସେପଟେ ଦେଖୁଛି ତୁ ଆସିବୁ ବୋଲି, ତୁ ଏପଟେ ଆସିକି ମାମା। ଦେଖ, କ'ଣ ସେଗୁଡ଼ା ପୁରା ପୁରା ଝାଉଁଳି ପଡ଼ିଛି। ଏବେ ଏଗୁଡ଼ାରେ ପାଣି ଦେବି। ଚାଲ, ତତେ ଖାଇବା ପାଇଁ ଦେବି, ତାପରେ ଆସିକି ପାଣି ଦେବି। ହଉ ଚାଲ, ଏଇଠି ପାଣିରେ ହାତ ମାରନି। ଚାଲ ଚାଲ ଚାଲ।
ପାଣି କିଏ ଛନ୍ଦିଛି?
ଜେଜେ।
କାହିଁକି?
ଗଛରେ ପଡ଼ିବ ଏବେ। ହଉ ଚାଲ ଚାଲ, ଘରକୁ ଚାଲ। ହେଇ ଦେଖ, ଆଜି କମଳା ଆଣିଛୁ?
ନା, ଆଜି ଆଣିନି। ଆଜି ଗୋଟେ କୁରକୁରିଟା ଧରିକି ଆଇଛି। 3 ଟଙ୍କା ମୁଁ ନେଇଥିଲି। ମୁଁ ଖାଲି ଜେଜେ କହିଦେଲି କୁରକୁରି, ତା ବୋଲି ମୁଁ କୁରକୁରି ଆଣିବି? ମୁଁ ଚକୋଲେଟ୍ ଆଣି ଭାବୁଥିଲି। ଜେଜେ କହିଲେ ଗୋଟେ କୁରକୁରିଟେ ଆଣିକି ଦିଅ, ମୁଁ କାଲି 2 ଟଙ୍କା ଦେବି ନା।
ଓ, ତୁ 3 ଟଙ୍କା ଦେଇକି ଆଣିଛୁ ଗୋଟେ କୁରକୁରିଟେ?
ହଁ।
ଭାତ ଖାଉଛି। ସେ ଶାଗ ଖାଇବ ମାତ୍ରେ ତା ଭାତରେ ହିଁ ଶାଗ ପ୍ରବଳ ଥିବ। ତ ଦେଇଛି, ପାଣି ଫୁଟିଲା ପରେ ଚାଉଳ ପକାଇଦେବା, ତାପରେ ବାରିପଟେ ଯିବା। କିଛି ଆଜି ମଞ୍ଜି ଲଗାଇବାର ଅଛି, ପୁଣି ଗଛରେ ପାଣି ଦେବାର ଅଛି। ତ ଜଲ୍ଦି ସେପଟେ ବି ହେବନି ନା, ତ ସେଥିପାଇଁ ମୁଁ ଭାତ ବି ବସେଇଦେଲି। ଚେଷ୍ଟା କରିବି ଆଜି ଭେଣ୍ଡି ମଞ୍ଜିକୁ ଆଉ ମୂଳା ମଞ୍ଜି ଲଗାଇବା ପାଇଁ। ତ ଅଲରେଡ଼ି ଏଗୁଡ଼ା ଭେଣ୍ଡି ମଞ୍ଜି ଆଉ ମୂଳା ମଞ୍ଜି, ତ ବହୁତ ସାରା ମଞ୍ଜି ଅଛି, ମୁଁ ଏବେ ଦେଖେଇବି। ଇଏ ଦେଖନ୍ତୁ ସବୁ ମଞ୍ଜି। ଇଏ ହେଉଛି ବରଗଡ଼ି, ଗୋଟେ ଅଛି ଲତ ବରଗଡ଼ି ଆଉ ଗୋଟେ ହେଉଛି ବୁଦା ବରଗଡ଼ି। ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଭେଣ୍ଡି ମଞ୍ଜି, ଇଏ ହେଉଛି ଧଣିଆ, ମୂଳା। ଏଠି କାକୁଡ଼ି ମଞ୍ଜି ଗୁଡ଼ା ଥିଲା, ପଡ଼ିଯାଇଛି। କାକୁଡ଼ି, ବୋଇତାଳୁ ସେତିକି। କଲରା ମଞ୍ଜି ନାହିଁ, ତ କଲରା ମଞ୍ଜି ଆଣିନାହାନ୍ତି। ତ ଏଗୁଡ଼ା ଲଗେଇ ସାରିଲା ପରେ ସେଗୁଡ଼ା ଆଣିବେ। ମୁଁ ନେଇକି ଯାଉଛି। କ'ଣ ନେବି କି ମୂଳାକୁ ଭେଣ୍ଡି, ଏ ଦୁଇଟା ନେଇକି ଯିବି। ଚେଷ୍ଟା କରିବି ତ ଲଗେଇବା ପାଇଁ ଆଜି ସବୁ ଗଛ ଲଗେଇବା ପାଇଁ। ସରି, ମଞ୍ଜି ପୋତିବା ପାଇଁ ଯେତିକି ଡେରି ନ ହେବ, ସେତିକି ପାଣି ଦେବାକୁ ହିଁ ଡେରି ହେବ, କାହିଁକିନା ଏତେ ସାରା ଗଛର ପାଣି ଦେବା ପାଇଁ ବହୁତ ଡେରି ହିଁ ହେବ। ମୂଳା ଗୁଡ଼ାକୁ ଏଇ ସାଇଡ଼୍ରେ ହିଁ ଦେଇଦେବି, ଏମିତି ଦୁଇ ଲାଇନ୍ ଦେଇଦେବି। ଏବେ ତ ମୁଁ ମୂଳା ପାଇଁ ପୁରା ଗାତ କରିଦେଇଛି। ତ ଗାତ କରିକି କିଛି ଗୋବର ଗୁଣ୍ଡ ମୁଁ ପକାଇ ଦେଇଛି। ଏବେ ତା ମଞ୍ଜି ପକାଇଦେବା ସେ ଗାତ ଭିତରେ। ତାପରେ ହାଲକା ହାଲକା ସେ ମାଟି ତା ଉପରେ ଦେଇଦେବା ମଞ୍ଜି ଉପରେ, ତାପରେ ପାଣି ଦେଇଦେବା। ମୁଁ ଏତିକି ଗୋବର ଗୁଣ୍ଡ ବି ନେଇ ଆସିଛି। ଯେ ମଞ୍ଜି ଗୁଡ଼ା ନେଇ ଆସେ। ମୂଳା ମଞ୍ଜି ମୁଁ ପୋତି ସାରିଲି। ଏବେ ଦେବା, ଦେଖନ୍ତୁ, ଭେଣ୍ଡି ପାଇଁ ଗାତ ପୁରା ଖୋଳି ଦେଇଛି। ଏବେ ଗୋଟି ଗୋଟିକି ଭେଣ୍ଡି ମଞ୍ଜି ପକାଇଦେବା। ତା ଉପରେ ପୁରା ହାଲକା ସେ ମାଟି ଦେବା। ମଞ୍ଜିଟା ଦେଖାଯାଉନି କି? ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ ପାଣି ଦେବା ମାତ୍ରେ ହିଁ ପୁରା ସଞ୍ଜ ହେଇ ଆସିଲା। ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସବୁ ଗଛରେ ଅଲରେଡ଼ି ମୁଁ ଏବେ ପାଣି ଦେଇଦେଇଛି। ତମେ କ'ଣ
ବଢ଼ିଆ ଲାଗୁଛି।
ସେପଟ ଗଛରେ ବି ପୁରା ଦେଇଦେଇଛି ପାଣି, ସବୁ ସାଇଡ଼୍ରେ ଦେଇଦେଇଛି। ଯେତିକି ବି ଗଛ ମୁଁ ଲଗେଇଥିଲି ଦେଇଦେଇଛି। ତ ଆଗରୁ ଯେତିକି ଗଛ ଥିଲା ସେଥିରେ ବି ଦେଇଦେଇଛି। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଯାଉଛି, ଭାତ ବସେଇଛି ନା, ତ ଏତିକି ଗଛରେ ପାଣି ଦେଇ ଦେଉ ପୁରା ସନ୍ଧ୍ୟା ହେଇ ଆସିଲାଣି। ଏଇ, ମୁଁ ପାଣି ଦେଲା ଉପରେ ତମେ କ'ଣ ପାଇଁ ପାଣି ଦେଉଛ? ହାଁ, ନାଇଁ, ତୁ ତ ସୁଟ୍ କ'ଣ କରିସାରିଲୁଣି? ଚାଲ, ପୁରା ସନ୍ଧ୍ୟା ହେଲାଣି, ଚାଲ। ଧୂପ ଦେବା ପଟେ ଘଣ୍ଟ ବାଜିଲାଣି, ଚାଲୁନୁ। ତ ଡ୍ରେସଟା କ'ଣ କଲୁ ଦେଖିଆ। ବସେଇଥିଲି ନା, ଭାତ ହେଇଯାଇଥିଲା। ମୁଁ ବାରିରୁ ଆସିଲା ପରେ ଦେଖିଲି ଭାତ ହେଇଯାଇଛି। ତ ଭାତ ଆଣିକି ମୁଁ ପୁରା ଗାଳି ଦେଇଛି। ତ ଏବେ ଡାଲମା ପାଇଁ କିଛି ପନିପରିବା ସବୁ କଟାକଟି ହେବ। ତ ମୋତେ ବାଇଚାନ୍ସ ମୁଁ କେବେ କେମିତି ଗୋଟେ ଦିନ 2 ଦିନ ଡାଲି କରେ, ନହେଲେ ମୋତେ ଡାଲମାଟା ହିଁ ଭଲ ଲାଗେ। ତୁ କ'ଣ କରୁଛୁ? ଚିନି ପାଣି ନା ଲେମ୍ବୁ ପାଣି?
ଲେମ୍ବୁ ପାଣି।
ଆଉ ଚିନି ପାଣି କହୁଛୁ, ଏଠି ଚିନି ପକେଇଛୁ ନା? ଡାଲମା ତ ଅଲରେଡ଼ି ମୁଁ ବସେଇ ଦେଇଛି।